ବିଧାୟକ ସରୋଜ ମେହେରଙ୍କ ପାଇଁ ବଢୁଛି ଅଡୁଆ। ଆସନ୍ତା ଅଗଷ୍ଟ 3 ତାରିଖରେ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା। ବିଧାୟକ ସରୋଜ ମେହେର ପରଶୁରାମଙ୍କୁ ଅସମ୍ମାନ ପ୍ରତିବାଦରେ ଏହି ବନ୍ଦ ଡାକରା ଦେଇଛି ହିନ୍ଦୁ ଜାଗରଣ ମଞ୍ଚ। ଏନେଇ ଆଜି ବଲାଙ୍ଗୀର ସାମ୍ବାଦିକ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥିରେ କେନ୍ଦ୍ରୀୟ ଓ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ସହ ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ ଓ ଗାଡ଼ି ମଟର ଚଳାଚଳ ବନ୍ଦ ରହିବ। ଏଥିସହ ଦଳମତ ନିର୍ବିଶେଷରେ ପ୍ରାୟ ସମସ୍ତ ଦଳ ଏହି ବନ୍ଦ ପାଳନକୁ ସମର୍ଥନ ଜଣାଇଛନ୍ତି। କଂଗ୍ରେସ ଓ ବିଜେପି ସମ୍ପୂର୍ଣ୍ଣ ସମର୍ଥନ କରିବାକୁ ଘୋଷଣା କରିଛି। ଜାଗରଣ ମଞ୍ଚର ଦାବି, ବିଜୁ ମୂର୍ତ୍ତିକୁ ହଟାଇ ସେଠାରେ ପରଶୁରାମଙ୍କ ଫଟୋ ପୁନଃସ୍ଥାପନ କରାଯାଉ। ଦୀର୍ଘ 4 ବର୍ଷ ହେଲା ପାଟନାଗଡ଼ ବ୍ରହ୍ମପୁରା ଛକରେ ପରଶୁରାମଙ୍କ ଫଟୋ ସ୍ଥାପନ କରାଯାଇ ପୂଜା କରାଯାଇ ଆସୁଥିଲା। ଏପରିକି ବ୍ରହ୍ମପୁରା ଛକକୁ ପରଶୁରାମ ଛକ ନାମରେ ନାମିତ କରାଯାଇଥିଲା। ଏନେଇ ଏନ୍ଏସିକୁ ଲିଖିତ ଆକାରରେ ମଧ୍ୟ ଜଣାଇଥିଲେ ସ୍ଥାନୀୟ ବାସିନ୍ଦା। କିନ୍ତୁ ସୁନସାନ ସମୟରେ ବିଧାୟକ ସରୋଜ ମେହେର ପରଶୁରାମଙ୍କ ଫଟୋକୁ ହଟାଇ ସେଠାରେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ସ୍ଥାପନ କରିଛନ୍ତି। ଏପରିକି ପରଶୁରାମଙ୍କ ଫଟୋକୁ ଟ୍ରାନ୍ସଫର୍ମରେ ଟାଙ୍ଗି ଭଗବାନଙ୍କୁ ଘୋର ଅପମାନ କରାଯାଇଛି। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ସଂଗଠନ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହାର ପ୍ରତିବାଦରେ 14 ଦିନ ହେଲା ପରଶୁରାମ ଛକରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଦାବି ପୂରଣ ନ ହେବା ଯାଏ ଏହି ଆନ୍ଦୋଳନ ଜାରି ରଖିବାକୁ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ଏପଟେ 3 ତାରିଖରେ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦେଇଛି ହିନ୍ଦୁ ଜାଗରଣ ମଞ୍ଚ।
ଦେଖୁନ୍, ପାଟନାଗଡ଼ରେ ଯେନ୍ ପରଶୁରାମ ଫଟୋ ଚିତ୍ର ଥିଲା, ତାହାକେ ବିଜୁ ଜନତା ଦଳ ସେନର୍ MLA ସେଟା ହଟେଇ ଦେଇକରି ଆଉ ବିଜୁ ପଟ୍ଟନାୟକ ଷ୍ଟାଚୁ ସେନେ ଲଗେଇଛନ୍, ବସେଇଛନ୍। ତାହାକେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ନିନ୍ଦା କରୁଛେ। ଆଉ ହିନ୍ଦୁ ଜାଗରଣ ମଞ୍ଚ ଯେନ୍ ଡାକରା ଦେଇଛେ ବଲାଙ୍ଗୀର ବନ୍ଦ 3 ତାରିଖ, ସେଟା ଜିଲ୍ଲା କଂଗ୍ରେସ ଫୁଲ୍ ସପୋର୍ଟ କରବା ଆଉ ବନ୍ଦକେ ସପୋର୍ଟ କରବା।
ଯେ ବି ଦେଖୁନ୍, ପ୍ରଶାସନ ତ କହୁଛେ ଆମେ ଜାଣିନି। ହେନର୍ ଯେ ବିଧାୟକ ଅଛନ୍, ସେ ନିଜେ ତାଙ୍କ ନଲେଜରେ ହଉଛେ। ଆଉ ଯଦି ପ୍ରଶାସନ ଆମେ ନେଇ ଜାନି ବୋଲଛେ, ତାର ଦୁଃଖର କଥା ଆମର ଲାଗି। ଆଉ ଭାରତୀୟ ଜନତା ପାର୍ଟି ଏଟା ସମର୍ଥନ, ବହୁମାତ୍ରାରେ ସମର୍ଥନ ଜଣାବା। ଆସନ୍ତୁ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।